ଟଙ୍କା ଦାନ କରି ମନ ଜିତିଲେ ଧୋନିଙ୍କ ଶିଷ୍ୟ ଶୁଭ୍ରାଂଶୁ ସେନାପତି। ଆଇପିଏଲ ରୋଜଗାର କରିଥିବା ଟଙ୍କା ସବୁ ଦାନ କରିଦେଲେ ଶୁଭ୍ରାଂଶୁ। ଟ୍ରେନ୍ ଦୁର୍ଘଟଣାର ଶିକାର ଲୋକମାନଙ୍କ ପାଇଁ ଦେଲେ 90 ଲକ୍ଷ ଟଙ୍କା। ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ସାରା ଦେଶରେ ଦୁଃଖର ଛାୟା ଖେଳି ଯାଇଥିଲା। ଶହ ଶହ ଲୋକଙ୍କ ଜୀବନ ଚାଲିଯିବା ପରେ ସାରା ବିଶ୍ୱରେ ମଧ୍ୟ ତାକୁ ନେଇ ଆଲୋଚନା ହୋଇଥିଲା। ଆଉ ଅନେକ ବଦାନ୍ୟ ବ୍ୟକ୍ତି ନିଜ ନିଜ କ୍ଷମତା ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କ ପାଇଁ ଟଙ୍କା ଦାନ କରିଥିଲେ। ଆଉ ଏବେ ସେଥିରେ ସାମିଲ ହୋଇଛନ୍ତି ଓଡ଼ିଶା କ୍ରିକେଟ ଜଗତର ବାଦଶାହ ତଥା ଚେନ୍ନାଇ ସୁପର କିଙ୍ଗର ପ୍ଲେୟାର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ ଖେଳିବାକୁ ଯାଇ ଯାହା କିଛି ରୋଜଗାର କରି ଘରକୁ ଆଣିଥିଲେ, ସବୁ କିଛି ଟ୍ରେନ୍ ଦୁର୍ଘଟଣା ପୀଡ଼ିତାଙ୍କ ପରିବାରକୁ ଦାନ କରିଦେଇଛନ୍ତି ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଏବେ ତାଙ୍କ ଫ୍ୟାନ୍ମାନେ ଆଲୋଚନା କରୁଛନ୍ତି। ଓଡ଼ିଶାରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା ପରେ ପରେ ଭାରତର ବଡ଼ ବଡ଼ କ୍ରିକେଟରମାନେ ନିଜ ନିଜର ଦୁଃଖ ଜଣାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିନ୍ତୁ କୌଣସି ବି ଜଣେ କ୍ରିକେଟ ଖେଳାଳି ଟଙ୍କାଟିଏ ବି ଦେଇନଥିଲେ। କେବଳ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ହିଁ କିଛିଟା ସାହାଯ୍ୟ କରିଥିଲେ। ମୃତ୍ୟୁବରଣ କରିଥିବା ସମସ୍ତଙ୍କ ପୁଅ ଝିଅଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ଘୋଷଣା କରିଥିଲେ ଏହି ହାର୍ଡ ହିଟର ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। ଆଉ ତା ପରେ ପରେ ଚହଳ ମଧ୍ୟ 1 ଲକ୍ଷ ଟଙ୍କା ଦାନ କରିଥିଲେ ବୋଲି ଖବର ଆସିଥିଲା। ଆଉ ଏବେ ଚେନ୍ନାଇ ସୁପର କିଙ୍ଗ ତରଫରୁ ଆଇପିଏଲ୍ ଖେଳି ଓଡ଼ିଶା ଫେରିଥିବା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଏମିତି ଏକ ଖବର ଆସିଛି। ଗୋଟିଏ ବି ମ୍ୟାଚ୍ରେ ଖେଳିବା ପାଇଁ ସୁଯୋଗ ପାଇନଥିବା ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଦୁଃଖ ପ୍ରକାଶ କରିଥିଲେ ଓଡ଼ିଶାର ଲୋକେ। ଆଉ ଏବେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ଜନସାଧାରଣ। ତେବେ ସୋସିଆଲ ମିଡିଆରେ ଚାଲିଥିବା ଏସବୁ ଚର୍ଚ୍ଚା କେତେ ସତ ଆଉ କେତେ ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନି। କାରଣ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ 20 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ ସେ 90 ଲକ୍ଷ ଟଙ୍କା କୋଉଠୁ ଆଉ କେମିତି ଦେଲେ ବୋଲି ଆଉ କିଛି ଲୋକ ପ୍ରଶ୍ନ କରୁଛନ୍ତି। ତେବେ ଆଗାମୀ ଦିନରେ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.